ସାର୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ଲକ୍ଷ୍ମୀନାରାୟଣ ହାଇସ୍କୁଲ ଷ୍ଟାଫ୍।
ଆଜି ଏଠିକି ଆସିଛନ୍ତି?
ଏ ହାଟ ହେଉଛି ସ୍କୁଲରେ, ସେ ହାଟରେ ଗଣିତ ହାଟ। ଏଇ ହାଟରେ ଆମେ ଆସିକିରି ଗୋଟେ ବୁଲିକିରି ସବୁ ଖାଉଛୁ ଆଉ।
କ'ଣ ଏ ହାଟର ମାନେ ବିଶେଷତ୍ୱଟା କ'ଣ ରହିଛି ସାର୍?
ତ ଛୁଆମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ବଢ଼ିଆ ବାଟ। ହିସାବ ପତ୍ର ଜାଣିବେ, ଓଜନ ବାଜନ ଜାଣିବେ, ଜିନିଷର ମୂଲ୍ୟ ଜାଣିବେ, ଆଉ ତାଜା ଯେଉଁ ଜିନିଷ ସବୁ ଆଣିଛନ୍ତି ସେଇଟା ସ୍ୱାସ୍ଥ୍ୟ ପାଇଁ ଭଲ। ସେଇଟା ମଧ୍ୟ ତାଜା ଜିନିଷ ଯୋଗାଉଛନ୍ତି, ଲୋକ ତାଜା ଦେଖି ନେଉଛନ୍ତି।
ଆଜି ଆପଣ କ'ଣ ଖାଉଛନ୍ତି?
ମୁଁ ଆଜ୍ଞା ଦହିବରା, ଡାଇବେଟିସ୍ ଲୋକ।
ଦହିବରା ଖାଉଛନ୍ତି?
ହଁ।
ଦହିବରା ଯେଉଁ ମାର୍କେଟରେ ଆପଣ ଦହିବରା ଖାଉଛନ୍ତି, କିନ୍ତୁ ଏଠି ଆଜି ସ୍କୁଲରେ କୁନି କୁନି ପିଲାମାନେ ଆପଣଙ୍କୁ ଦହିବରା ପରସିଲେ, ତା ଭିତରେ କ'ଣ ଫରକ କିଛି ଅନୁଭବ କଲେ?
ଫସଲ ଯେମିତି ହେଉଛି, ସାର ଦିଆ ହେଇକିରି ବଡ଼ ବଡ଼ ଫସଲ କରାହେଉଛି, କିନ୍ତୁ ତାର ସ୍ୱାଦ ଅଲଗା, ଦେହ ପାଇଁ ସେ ଖରାପ। କିନ୍ତୁ ଏଇଟା ହେଉଛି ଦେଶୀ ଦହିବରା। ଦେଶୀ ବନାଉଛନ୍ତି ମାନେ ପିଓର ଦହି ଆଉ ଦେଶୀ ବରା ଏଇଟା।
ଆପଣମାନେ ଦେଖୁଥିଲେ, ପିଓର ଦହିରେ ପିଲାମାନେ ନେଇକି ଆସିଛନ୍ତି ସୁସ୍ୱାଦ୍ୟକର ଦହିବରା। ଏଣୁ ଆସନ୍ତୁ, ଆଉ ଜଣେ ସାର୍ଙ୍କ ସହିତ ଆମେ ଟିକେ କଥା ହେବା। ସାର୍, କ'ଣ ଦହିବରାର ମଜା ନେଉଛନ୍ତି? କେମିତି ଲାଗୁଛି ଆପଣଙ୍କୁ?
ଦହିବରା ବହୁତ ବହୁତ ବଢ଼ିଆ ହେଇଛି।
କ'ଣ ଏଇ ଦହିବରା ଏଇସବୁ ସ୍କୁଲ ଭିତରେ ପାଠପଢ଼ା ସମୟରେ ଦହିବରା ବିକ୍ରି ଚାଲିଛି, ପରିବା ବିକ୍ରି ଚାଲିଛି। ଆପଣ ବି ମଧ୍ୟ କିଛି ପରିବା କିଣିଥିଲେ, ମୁଁ ଦେଖୁଥିଲି ପୂର୍ବରୁ। କ'ଣ ଆର ମାନେ କ'ଣ ସାର୍, ଟିକେ ଆମକୁ ବୁଝେଇ।
ଏହାର ଉଦ୍ଦେଶ୍ୟ ହେଉଛି, ମହତ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଗଣିତ ଶିକ୍ଷା ପ୍ରତି କେମିତି ଆକୃଷ୍ଟ କରିବା ଏବଂ ଦୈନନ୍ଦିନ ଜୀବନରେ କେମିତି ଗଣିତର ବ୍ୟବହାର ସେ ଜାଣିବେ। ଯେମିତି ଗୋଟେ ଜିନିଷ ବିକ୍ରି କଲେ ତାର ବିକ୍ରି ମୂଲ୍ୟ କେତେ ଏବଂ ତାର କ୍ରୟ ମୂଲ୍ୟ କେତେ, ତାକୁ ସେ କମ୍ପେୟାର କରିପାରିବେ ଏବଂ ଲାଭ ହେଲା କି କ୍ଷତି ହେଲା ତାର ମଧ୍ୟ ହିସାବ କିତାବ ସେମାନେ ନିଜେ ହୃଦୟଙ୍ଗମ କରିପାରିବେ ବା ନିଜର ବ୍ୟବହାରିକ ଜୀବନରେ ମଧ୍ୟ ଏହାକୁ ପ୍ରୟୋଗ କରିପାରିବେ।
ଅତି ସୁନ୍ଦର କଥା ସାର୍ କହୁଥିଲେ କି ଏହାର ପ୍ରୟୋଗ କରୁଥିଲେ। ପ୍ରକୃତରେ ଆସନ୍ତୁ, ଆମେ ଟିକେ ଯେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି, ଆମେ ଟିକେ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ପିଲାମାନଙ୍କୁ ଏ ଯେଉଁ ସୁନ୍ଦର ଗୋଟେ ସାଧୁ ଉଦ୍ୟମ ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତା ପଛରେ କ'ଣ ରହସ୍ୟ ଅଛି, ଆମେ ଟିକେ ଆଉ ଟିକେ ବୁଝି ନେବା। ସାର୍, ଆପଣଙ୍କୁ ପ୍ରଣାମ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଆଜିର ଏଇ ଯେଉଁ ସୁନ୍ଦର ଗଣିତ ହାଟଟି ଆପଣଙ୍କ ବିଦ୍ୟାଳୟରେ ହେଉଛି, କ'ଣ ଏ ହାଟ ସମ୍ପର୍କରେ ଆପଣଙ୍କୁ କହିବେ?
ଏ ହାଟ ଆକ୍ଚୁଆଲି ସରକାରଙ୍କ ତରଫରୁ ଏଇ ଯେଉଁ ଗଣିତ ହାଟର ଯୋଜନା କରିଛନ୍ତି ସରକାର। ତେଣୁ ଆମ ବିଦ୍ୟାଳୟରେ ଆଜି ଏ ହାଟର ଶୁଭାରମ୍ଭ ହେଉଛି। ଏ ହାଟ ଦ୍ୱାରା ପିଲାମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହୋଇଛି ଏବଂ ପିଲାମାନେ ପରିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖାଦ୍ୟ ଜିନିଷ ଆଣି ଏ ହାଟରେ ସେମାନଙ୍କର ବିକ୍ରି କରୁଛନ୍ତି ଏବଂ ତା ଦେହରୁ ପିଲାମାନେ ଜାଣୁଛନ୍ତି ଯେ ଗଣିତରେ ଯେମିତି ମିଶାଣ ଫେଣାଣ ଜାଣିବା ଅପେକ୍ଷା ପରିବାର ମୂଲ୍ୟ, ବିକ୍ରୟ ମୂଲ୍ୟ, କିଣା ମୂଲ୍ୟ ଏବଂ କେତେ ଲାଭ ହେଲା ଏବଂ କେତେ କ୍ଷତି ହେଲା, ଏଇସବୁ ଜିନିଷ ଗଣିତ ସହିତ ଆଟାଚ୍ ଅଛି। ପିଲାମାନେ ଏଇ ହାଟ ଦ୍ୱାରା ବିଭିନ୍ନ ପ୍ରକାର ଜିନିଷ ଏଥିରୁ ଜାଣିପାରୁଛନ୍ତି। ଯାହା ଏଇ ଗୋଟେ ହେଉଛି ଉତ୍ତମ ପଦକ୍ଷେପ। ଯାଉ ବିଭିନ୍ନ ଲୋକ, ଏ ଗ୍ରାମବାସୀ, ପିଲାମାନଙ୍କ ମଧ୍ୟରେ ଉତ୍ସାହ ଜାଗ୍ରତ ରହିଛି ଏବଂ ହାଟକୁ ଠିକ୍ ବାଟରେ ଆମେ ପରିଚାଳିତ।
ଧନ୍ୟବାଦ ସାର୍।